ଯେତେବେଳେ ହ୍ୟୁମାନ ସାଗର ନିଜ ଦେହର ଯନ୍ତ୍ରଣାକୁ ସହିପାରୁନଥିଲେ, ଯେତେବେଳେ ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଥିଲା, ଯେତେବେଳେ ତାଙ୍କୁ ମେଡିକାଲ ଅଣାଯାଇଥିଲା, ସେହି ସବୁ ସମୟରେ ମନ ଭିତରେ ବୋଧେ ସେଇ ଗୋଟିଏ ଦୁଃଖ ଥିଲା ଯେ ମୁଁ ଆଜି ଏକା ହୋଇଗଲି। ହଁ ଆଜ୍ଞା, ଓଡ଼ିଶାର ସେ ଜଣେ ସଙ୍ଗୀତ ସୁପରଷ୍ଟାର, ଆଉ ତାଙ୍କ ଗୀତ ଶୁଣିବାକୁ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଲାଗେ। କିନ୍ତୁ ହ୍ୟୁମାନ ସାଗର ସେ ଗହଳି ଭିତରେ ନିଜକୁ ଏକୁଟିଆ ଅନୁଭବ କରୁଥିଲେ, ନିଜକୁ ସମ୍ଭାଳି ପାରୁନଥିଲେ। ପୁଣି ସେପଟେ ବାପାଙ୍କର ମୃତ୍ୟୁ ହୋଇଯାଇଛି, ପୁଣି ଭାଇର ବି ଜୀବନ ଚାଲିଯାଇଛି, ଆଉ ସ୍ତ୍ରୀ ମଧ୍ୟ ଛାଡ଼ି ଚାଲିଯାଇଛି, ଗେହ୍ଲା ଝିଅକୁ ମଧ୍ୟ ନେଇଯାଇଛି। ଆଉ ଏମିତି ଏକୁଟିଆପଣକୁ ସମ୍ଭାଳି ପାରୁନଥିଲେ। ଆଉ ଏହି ଚିନ୍ତାରେ ଧୀରେ ଧୀରେ ହ୍ୟୁମାନଙ୍କ ଦେହ ଗୁରୁତର ହୋଇ ଚାଲିଥିଲା। ଆଉ ଦେଖୁ ଦେଖୁ ହ୍ୟୁମାନ ସାଗରଙ୍କ ଲିଭର ଆଉ କିଡନୀ ଆଉ ଫୁସଫୁସ ଧୀରେ ଧୀରେ ଯେମିତି ଅକାମୀ ହେବାକୁ ବସିଥିଲା, ଆଉ ସେ ଗୁରୁତର ହୋଇପଡ଼ିଲେ। କିନ୍ତୁ ହ୍ୟୁମାନ ଏଭଳି ଅସୁସ୍ଥ ହେବା କଥା ଶୁଣିଲା ପରେ ତାଙ୍କ ସ୍ତ୍ରୀ ନିଜକୁ ସମ୍ଭାଳି ପାରିନଥିଲେ। ଦୌଡ଼ି ଆସିଥିଲା ସ୍ତ୍ରୀ, ଆଉ ହ୍ୟୁମାନ ସାଗରଙ୍କ ମାଙ୍କ ସହ ମିଶି କଟକର ଗୋଟିଏ ପ୍ରାଇଭେଟ ମେଡିକାଲକୁ ନେଇଥିଲେ। ଆଉ ସେଠାରେ ଦେହ ଆହୁରି ଗୁରୁତର ହେବାରୁ ପୁଣି ଭୁବନେଶ୍ୱର ଏମ୍ସ ମେଡିକାଲକୁ ନିଆଗଲା। ସେଠାରେ ହ୍ୟୁମାନ ସାଗର ଜୀବନ ସହ ସଂଘର୍ଷ କରୁଛନ୍ତି। କିନ୍ତୁ ଏପଟେ କୁହାଯାଉଛି, ହୁଏତ ହ୍ୟୁମାନଙ୍କ ସ୍ତ୍ରୀ ହ୍ୟୁମାନଙ୍କ ହାତ କେବେ ବି ଛାଡ଼ିବେନି। ଯାହା ବି ରାଗ ଅଭିମାନ ସବୁ ଥିଲା, ଆଜି ଆଖିରେ ଲୁହ ହୋଇ ଝରିଯାଇଛି। ଏହି ସମୟରେ ହ୍ୟୁମାନଙ୍କ ହାତ ଧରି ସ୍ତ୍ରୀ କହିଥିବେ, ମୁଁ ତୁମକୁ କଥା ଦେଉଛି, ତୁମକୁ ଛାଡ଼ି ଆଉ କେବେ କୁଆଡ଼େ ଯିବିନି। ତୁମେ ଶୀଘ୍ର ସୁସ୍ଥ ହେଇଯାଅ, ପୁଣି ଷ୍ଟେଜ୍ ଚଢ଼ିବ, ପୁଣି ଗୀତ ଗାଇବ, ପୁଣି ଲକ୍ଷ ଲକ୍ଷ ଲୋକେ ତୁମକୁ ଶୁଣିବେ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।